ନମସ୍କାର, ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର।
ପ୍ରବଳ ବିରୋଧ ପରେ ବଦଳିଲା ସରକାରୀ ନିଷ୍ପତ୍ତି। ସ୍ଥାନାନ୍ତରିତ ହେବନି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ସ୍ଥାପତ୍ୟ ଘୋଡ଼ା, ସୂଚନା ଦେଲେ ଡିଏସ୍ପି କମିଶନର। ଘୋଡ଼ା ହଟାଯିବା ପ୍ରସଙ୍ଗକୁ ନେଇ ବିଜେପି, କଂଗ୍ରେସ ଏବଂ ବିଭିନ୍ନ ସଂଗଠନ କରିଥିଲେ ତୀବ୍ର ବିରୋଧ। ରାଜଧାନୀରେ ପ୍ରଥମ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ପରେ ଚର୍ଚ୍ଚା ନେଇ ତନାଘନା ଆରମ୍ଭ। ମୃତକର ପରିବାର ଲୋକଙ୍କୁ ପଚାରି ବୁଝୁଛି ବିଏମ୍ସି ଟିମ୍। କମିଶନର କହିଲେ, ଚାଲିଛି ସର୍ଭେଲାନ୍ସ। ସେପଟେ ପେଗାସସ୍ ପ୍ରସଙ୍ଗକୁ ନେଇ ଆଜି ବି ବିବାଦ ଦେଖାଦେଇଛି ଗୃହରେ। ସଂସଦ ଚଳାଇ ଦେଉନଥିବା ବିରୋଧୀଙ୍କ ପର୍ଦ୍ଦାଫାଶ କରିବାକୁ ଦଳୀୟ ସାଂସଦକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। କହିଲେ, ପ୍ରସଙ୍ଗକୁ ନେଇ ଗୃହରେ ଆଲୋଚନା ନେଇ ପ୍ରସ୍ତୁତ ସରକାର। ସୀମା ବିବାଦକୁ ନେଇ ଆସାମ ମିଜୋରାମ ହିଂସା ଘଟଣା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଲେ, ଗୋଟେ ଇଞ୍ଚ ଜମି ଛଡ଼ାଯିବ ନାହିଁ। ଦୁର୍ବୃତ୍ତ କେମିତି ପାଇଲେ ଅସ୍ତ୍ରଶସ୍ତ୍ର, ମାମଲାର ହେବ ତଦନ୍ତ। ମୃତ ଯବାନଙ୍କ ସମ୍ପର୍କୀୟକୁ ସହାୟତା ଘୋଷଣା। ଜେଲ୍ ଗଲେ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ଜାମିନ ଖାରଜ ପରେ 14 ଦିନ ପରେ ବିଚାର ବିଭାଗ ହାଜତକୁ ପଠାଗଲା। ପର୍ନ ଫିଲ୍ମ ପ୍ରସ୍ତୁତ ଅଭିଯୋଗରେ ହୋଇଛନ୍ତି ଗିରଫ। ବର୍ଷାରେ ବେହାଲ ରାଜଧାନୀ ଦିଲ୍ଲୀ ପ୍ରଗତି ମଇଦାନ। ଅଧିକାଂଶ ଅଞ୍ଚଳ ଜଳମଗ୍ନ। ସେପଟେ ବଙ୍ଗୋପସାଗରରେ ଲଘୁଚାପର କ୍ଷେତ୍ରରେ ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷାର ସମ୍ଭାବନା। ଏବଂ କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ଚାଲିଛି କଳ୍ପନା। କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ପାଞ୍ଚ ପ୍ରମୁଖ ଦାବିଦାରଙ୍କୁ ନେଇ ସନ୍ଧ୍ୟାରେ ବସିଥିବା ବିଜେପି ବିଭାଗ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣାର ସମ୍ଭାବନା। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣକୁ ନେଇ ଜିଏମ୍ଇଟିଙ୍କ ଚିନ୍ତା। କହିଲେ, ଲୋକ ଯାତାୟାତ ଅଧିକ ଥିବାରୁ ବଢୁଛି ସଂକ୍ରମଣ। ଚାଲିଛି ସର୍ଭେଲାନ୍ସ, ଅଧିକ ପଜିଟିଭ ବାହାରୁଥିବା ସ୍ଥାନକୁ ଦିଆଯାଉଛି ଗୁରୁତ୍ୱ। ଏପଟେ ହାଇକୋର୍ଟରେ ପହଞ୍ଚିଲା ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ମାମଲା। ଏଥିସହ କେନ୍ଦ୍ର ଗୃହ ସଚିବ, ରାଜ୍ୟ ମୁଖ୍ୟ ଶାସନ ସଚିବ ପକ୍ଷଭୁକ୍ତ।
ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ଅଲଫାଜକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଅପଡେଟେଡ୍ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ନମସ୍କାର।